କଟକ ଜିଲ୍ଲା ସାଲେପୁର ଥାନାକୁ ଆଦର୍ଶ ଥାନା ଭାବେ ଓଡ଼ିଶାରେ ପରିଗଣିତ କରାଯାଇଛି। ମୁଖ୍ୟମନ୍ତ୍ରୀ ସଚିବାଳୟରେ ଓଡ଼ିଶାର 35ଟି ଥାନାକୁ ଆଦର୍ଶ ଥାନା ଭାବେ ଉଦ୍ଘାଟନ କରିବା ବେଳେ ସେଥିମଧ୍ୟରୁ କଟକ ଜିଲ୍ଲାର ସାଲେପୁର ଥାନାକୁ ଆଦର୍ଶ ଥାନାର ମାନ୍ୟତା ମିଳିଛି। ଏହି ପରିପ୍ରେକ୍ଷୀରେ ସାଲେପୁର ଥାନା ପରିସରରେ ଆଦର୍ଶ ଥାନାର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ସ୍ଥାନୀୟ ବିଧାୟକ ପ୍ରକାଶ ବେହେରା, କଟକ ଗ୍ରାମାଞ୍ଚଳ SP Madhab Chandra Sahu, additional SP Pradyumna Jena, Cuttack ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଜ୍ୟୋତିରେଖା ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଡାବୁଗାଁ ରେଭିନ୍ୟୁଗୁଡ଼ା ମିନି ଷ୍ଟାଡିୟମଠାରେ ଗତ 11 ତାରିଖରୁ ଚାଲିଆସୁଥିବା ବାବା ଭୈରବ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। 16ଟି ଦଳ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିଲେ। ଡାବୁଗାଁ ଦଳ ଓ ଡଙ୍ଗରିଗୁଡ଼ା ଦଳ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ଡଙ୍ଗରିଗୁଡ଼ା ଦଳ ବିଜୟୀ ହୋଇ ଟୁର୍ଣ୍ଣାମେଣ୍ଟ ଚାମ୍ପିୟନ ହୋଇଥିଲା। ଡଙ୍ଗରିଗୁଡ଼ା ଦଳ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 15 ଓଭରରେ 115 ରନ୍ କରିଥିବା ବେଳେ ଡାବୁଗାଁ ଆୟୋଜକ ଦଳ ନିର୍ଦ୍ଧାରିତ ଓଭରରେ 105 ରନ୍ କରି 10 ରନ୍ରେ ପରାଜିତ ହୋଇଥିଲା। ଅତିଥିମାନଙ୍କ ଦ୍ୱାରା ବିଜୟୀ ଡଙ୍ଗରିଗୁଡ଼ା ଦଳକୁ ଟ୍ରଫି ସହ 15,000 ଟଙ୍କା ଓ ପରାଜିତ ଆୟୋଜକ ଡାବୁଗାଁ ଦଳକୁ 10,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଶୃଙ୍ଖଳିତ ଦଳ ଭାବେ ଜଟାବାଲ ଦଳକୁ ପୁରସ୍କୃତ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନିକଟରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ରାଇଘରରୁ ଆସୁଥିବା ଏକ ପଦଯାତ୍ରାରେ ଜଣେ 17 ବର୍ଷୀୟା ନାବାଳିକାକୁ ବିଷଧର ସାପ କାମୁଡ଼ି ଦେବାରୁ ସେ ଗୁରୁତର ହୋଇଛନ୍ତି। ନାବାଳିକା ଜଣଙ୍କୁ ତୁରନ୍ତ ସେଠାରୁ ଉଦ୍ଧାର କରାଯାଇ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ନାବାଳିକା ଜଣକ ରାଇଘର ବ୍ଲକ ଅନ୍ତର୍ଗତ ଦାସପୁର ଗ୍ରାମର ସଗବାଇ ଗଣ୍ଡ ବୋଲି ଜଣାପଡ଼ିଛି। ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ଆହ୍ୱାନ କ୍ରମେ ମଙ୍ଗଳବାର 26 ନମ୍ବର ଜାତୀୟ ରାଜପଥ ସଇଁତଳାଠାରେ ଓ ରାଜ୍ୟ ରାଜପଥ 16 ନମ୍ବରକୁ ଅବରୋଧ କରାଯାଇଥିଲା। ଏଥିଯୋଗୁଁ ବରିଗୁମା ବରଗଡ଼ ରାସ୍ତା ଓ ଭବାନୀପାଟଣା ରାୟପୁର ରାସ୍ତାରେ ଯାତାୟାତ କରୁଥିବା ସମସ୍ତ ଯାନବାହନ ଅଟକି ରହିଥିଲା। 2013 ମସିହାରୁ ଟିଟିଲାଗଡ଼କୁ ଜିଲ୍ଲା ମାନ୍ୟତା ଦେବା ପାଇଁ ଦାବି ହୋଇଆସୁଥିବା ବେଳେ ଦୁଇ ଦୁଇ ଥର ପୌର ନିର୍ବାଚନକୁ ମଧ୍ୟ ସହରବାସୀ ବର୍ଜନ କରିଥିଲେ। ସେହି ସମୟରେ ଆନ୍ଦୋଳନ ସହରରେ ସୀମିତ ରହିଥିବା ବେଳେ ବର୍ତ୍ତମାନ ଏହି ଆନ୍ଦୋଳନ ବ୍ୟାପିବାରେ ଲାଗିଛି। ଗତ 27 ଦିନ ଧରି ସହରର ପ୍ରାୟ ସମସ୍ତ କାର୍ଯ୍ୟାଳୟ ବନ୍ଦ ରହିଥିବା ବେଳେ 3 ଦିନ ଧରି ବ୍ୟାଙ୍କଗୁଡ଼ିକ ବନ୍ଦ ରହିଥିଲା।
ଟିଟିଲାଗଡ଼ ଜିଲ୍ଲା ଦାବି ବହୁତ ପୁରାତନ। ଦୀର୍ଘ ଦିନରୁ ଏହି ଦାବି 1992 ମସିହାରୁ ଆରମ୍ଭ ହୋଇଛି। ଆଜିକି ପ୍ରାୟ ମାସେ ହେଲା ଟିଟିଲାଗଡ଼ରେ ସବୁ ଅନୁଷ୍ଠାନଙ୍କ ସମର୍ଥନରେ ଟିଟିଲାଗଡ଼ ବନ୍ଦ ପାଳନ କରାଯାଉଛି।
ଟିଟିଲାଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ତରଫରୁ ଆମେ ବହୁତ ଦିନ ହେଲା ଆନ୍ଦୋଳନ କରୁଥିନୁ ଏବଂ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ସବୁବେଳେ ହେଇଥିଲା। ଆଜି ଚାନ୍ଦତରାରେ ରାୟପୁରରୁ ବିଶାଖାପଟ୍ଟନମ ଯେନ୍ SH 17 ଅଛି, ତାକେ ଆଜି ଅବରୋଧ କରାହେଇଛି।
ଥୁଆମୂଳ ରାମପୁରଠାରେ ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ସ୍ୱୟଂ ସହାୟକ ଗୋଷ୍ଠୀ ତାଲିମ କେନ୍ଦ୍ର ସଭାଗୃହଠାରେ ବ୍ଲକ ପ୍ରଶାସନ ବିଡିଓ ନବୀନ ଚନ୍ଦ୍ର ନାୟକ ଏବଂ ଜିପିଇଓ ଜ୍ଞାନରଞ୍ଜନ ଭୋଇଙ୍କ ନେତୃତ୍ୱରେ ହକି ବିଶ୍ୱକପ୍ ଉଦ୍ଘାଟନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଶାନ୍ତି ମାଝୀ, ବ୍ଲକ ଉପାଧ୍ୟକ୍ଷ ଗୋବିନ୍ଦ ପ୍ରଧାନ, ବିଜେଡି ବ୍ଲକ ସଭାପତି କପିଳାସ ନାୟକ, ଡବ୍ଲ୍ୟୁଡିସି ମେମ୍ବର ମାଣିକ୍ୟ ନାୟକ, ସମାଜସେବୀ ଭରତ ଦଣ୍ଡସେନା, କଲେଜ ଅଧ୍ୟକ୍ଷ ସତ୍ୟ ମୁଣ୍ଡିଚିନା ପ୍ରମୁଖ ଯୋଗ ଦେଇଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଜିରାଳ ଗ୍ରାମରେ ମହାଆଡ଼ମ୍ବରରେ କାର୍ତ୍ତିକେଶ୍ୱର ପୂଜା ଅନୁଷ୍ଠିତ ହୋଇଯାଇଛି। ଜିରାଳର ଏହି ପୂଜାକୁ ଉପଭୋଗ କରିବା ପାଇଁ ଆଖପାଖ ଅଞ୍ଚଳର ପ୍ରାୟ 50 ଖଣ୍ଡ ଗାଁର 1 ଲକ୍ଷ ଲୋକଙ୍କ ଜନସମାଗମ ହୋଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ, ଯାତ୍ରାପାର୍ଟି, ମେଲୋଡି, ଖୋର୍ଦ୍ଧାର ପାଇକ ଆଖଡ଼ା, ଲଉଡ଼ି ଖେଳ ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଉଛି। ପ୍ରାୟ 25ଟି ମଣ୍ଡପରେ ପୂଜା ପାଉଛନ୍ତି ପ୍ରଭୁ କୁମାରେଶ୍ୱର। ରଙ୍ଗବେରଙ୍ଗ ଆଲୋକରେ ସଜେଇ ହୋଇଛି ଜିରାଳ ଗାଁ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅନ୍ତର୍ଗତ ବିଏସ୍ ପଦର ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଏହି ଗ୍ରାମର 3 ଜଣ ବ୍ୟକ୍ତି ଗ୍ରାମ ପାର୍ଶ୍ୱରେ ଥିବା ଏକ ଜଙ୍ଗଲକୁ କାଠ ଆଣିବାକୁ ଯାଇଥିଲେ। ଏମାନଙ୍କ ମଧ୍ୟରୁ 2 ଜଣ ପାହାଡ଼ ଉପରକୁ ଯାଇଥିବା ବେଳେ ମନଧର ଭତ୍ରା ପାହାଡ଼ ତଳେ କାଠ ସଂଗ୍ରହ କରୁଥିଲେ। ହଠାତ୍ ମନଧର ଭତ୍ରାଙ୍କୁ ଭାଲୁ ଆକ୍ରମଣ କରିଥିଲା। ଏହି ଘଟଣା ପରେ ମନଧରଙ୍କୁ ଉଦ୍ଧାର କରି ଉମରକୋଟ ଚିକିତ୍ସାଳୟକୁ ଅଣାଯାଇଥିଲା, କିନ୍ତୁ ଡାକ୍ତର ମନଧରଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି। ଗଣିଆ ଅଞ୍ଚଳରୁ ହଜାର ହଜାର ଦର୍ଶକ ମଜା ନେବା ପାଇଁ ଆସୁଛନ୍ତି।
ଏଇ ଘଟଣାଟା ଆକ୍ଚୁଆଲି ଆଜ୍ଞା, ଜଙ୍ଗଲରେ ଯାଇ କାଠପତ୍ର ଆଣିବାର ଏସବୁ ଘଟଣାରେ ଭାଲୁଟା ଆକ୍ରମଣ କରିଛି ଆଜ୍ଞା।
ସକାଳେ 7ଟା ବେଳେ ପାହାଡ଼କୁ ଯାଇଥିଲା। ସେ ବି ପାହାଡ଼ରେ କାଠ ପାଇଁ ଯାଇଥିଲା କି ପାଇଁ ଯାଇଥିଲା, ସେଥିରେ ରକ୍ତାକ୍ତ ହେଇକି ବାହାରେ ଆସିଲେ। କାଠ ପାଇଁ ଯାଇକରି ସେତେବେଳେ ଭାଲୁ କାମୁଡ଼ିଥିଲା।
ଯାଇଥିଲା ପରେ କ'ଣ ହେଲା?
ଭାଲୁ କାମୁଡ଼ୁଛି, ତାକୁ ରକ୍ତାକ୍ତ କରିଦେଇଛି, ମୁଣ୍ଡରେ ଇଏ ଦାନ୍ତ ଫାନ୍ତ ବାହାର କରିଦେଇଛି, ମୁଣ୍ଡରେ ମୁହଁ ଫୁହ ବୁଲି ଯାଇଛି।